ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୨୫। ଅବ୍ୟକ୍ତୋୟମଚିନ୍ତ୍ୟୋୟଂ ବିକାର୍ଯ୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦ୍ୟୟୋଡ଼ନଂ ନାନୁଶୋଚିତୁମର୍ହସି। ଆଉ ଥରେ ପଢ଼ିବା ଶ୍ଳୋକ-୨୫। ଅବ୍ୟକ୍ତୋୟମଚିନ୍ତ୍ୟୋୟଂ ୟମ ବିକାର୍ଯ୍ୟ ୟମୁଚ୍ୟତେ ତସ୍ମାଦେବଂ ବିଦ୍ୟୟୋଡ଼ଂ ନାନୁଶୋଚିତୁମର୍ହସି। ଶବ୍ଦାନୁବାଦ। ଅବ୍ୟକ୍ତ, ଅବ୍ୟକ୍ତ, ଅପ୍ରକଟ, ଅୟମ ଏହି ଆତ୍ମା, ଅଚିନ୍ତ୍ୟ, ଅଚିନ୍ତ୍ୟ, ଅୟମ ଏହି ଆତ୍ମା, ଅବିକାର୍ଯ୍ୟ ଅପରିବର୍ତ୍ତନୀୟ, ଅୟମ ଏହି ଆତ୍ମା ଉଚ୍ୟତେ କୁହାଯାଏ, ତସ୍ମାତ୍ ତେଣୁ, ଏବଂ ଏହିପରି, ବିଦିତ୍ୱ ଭଲ ରକମ ଜାଣି, ଏନମ୍ ଏହି ଆତ୍ମା, ନ ଅନୁଶୋଚିତୁମ୍ ଦୁଃଖ କରିବା ଉଚିତ ନୁହେଁ, ଅର୍ହସି ତମ ପକ୍ଷରେ। ଅନୁବାଦ। କୁହାଯାଇଛି ଯେ ଆତ୍ମା ଅବ୍ୟକ୍ତ, ଅପ୍ରକଟ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଅଚଳ ବା ସ୍ଥିର ଅଟେ। ଏ କଥା ଜାଣି ତୁମେ ଏ ଶରୀର ପାଇଁ ଦୁଃଖ କରିବା ଉଚିତ ନୁହେଁ। ଭାବାର୍ଥ। ପୂର୍ବ ବର୍ଣ୍ଣିତ ହୋଇଛି ଯେ ଆତ୍ମା ଅତି କ୍ଷୁଦ୍ର ବା ଅତି ସୂକ୍ଷ୍ମ, ଏପରିକି ଏକ ଜଡ଼ାଣୁଠାରେ କ୍ଷୁଦ୍ରତର। ତେଣୁ ଆମେ କୌଣସି ଭୌତିକ ଯନ୍ତ୍ର ସାହାଯ୍ୟରେ, ଏପରିକି ଅତି ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ତାକୁ ଦେଖିପାରିବା ନାହିଁ। ମାନେ ଆତ୍ମା ଏତେ କ୍ଷୁଦ୍ର, ଏତେ ଛୋଟ ଯେ ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ବି ମଧ୍ୟ ଆମେ ତାକୁ ଦେଖିପାରିବା ନାହିଁ। ସେଥିଯୋଗୁଁ ତାଙ୍କୁ ଅବ୍ୟକ୍ତ ବା ଅପ୍ରକଟ ବୋଲି କୁହାଯାଇଛି। ଆତ୍ମାର ଅସ୍ତିତ୍ୱକୁ କୌଣସି ଆଧୁନିକ ବୈଜ୍ଞାନିକ ଗବେଷଣା ସାହାଯ୍ୟରେ ପ୍ରତିପାଦନ କରିପାରିବ ନାହିଁ। ତାହା କେବଳ ସ୍ମୃତି ପ୍ରମାଣ ବା ବୈଦିକ ଜ୍ଞାନ ସାହାଯ୍ୟରେ ହିଁ ପ୍ରମାଣ କରାଯାଇପାରେ। ବୈଦିକ ଜ୍ଞାନ ସାହାଯ୍ୟରେ ହିଁ ତାକୁ ଆମେ ପ୍ରୁଭ୍ କରିପାରିବା, ପ୍ରମାଣ କରିପାରିବା। ଆମ୍ଭମାନଙ୍କୁ ଏ ସିଦ୍ଧାନ୍ତକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଅନ୍ୟ କୌଣସି ଉପାୟରେ ଆତ୍ମାର ଅସ୍ତିତ୍ୱ କଥା ପ୍ରମାଣ କରାଯାଇ ନପାରେ। ଯଦିଓ ଏହା ଏକ ପ୍ରତିବାଦ୍ୟ ବିଷୟ, ତଥାପି ସ୍ମୃତି ପ୍ରମାଣ ବିନା ଅନ୍ୟ ପ୍ରକାରରେ ଏହାକୁ ବୁଝାଯାଇ ନପାରେ। ଆତ୍ମାକୁ ବୁଝିବା ପାଇଁ ହେଲେ ତା'ର କିଛି ଅପସନ୍ ନାହିଁ, କିଛି ଉପାୟ ନାହିଁ, ତାକୁ ବସ୍ ଖାଲି ବିଶ୍ୱାସ କରିବାକୁ ପଡ଼େ। ଏପରି ଅନେକ କଥା ଅଛି ଯାହାକୁ ବି ଆମକୁ ଉଚ୍ଚତର ପ୍ରମାଣ ସାହାଯ୍ୟରେ ଗ୍ରହଣ କରିବାକୁ ପଡ଼ିବ। କେହି ବାପାଙ୍କ କଥା ଅସ୍ୱୀକାର କରିବା ନୁହେଁ। ବାପାଙ୍କ କଥା କେବଳ ମା ହିଁ କହିବ। ଯେମିତି ଆମେ ବାପାଙ୍କ କଥା ଆମେ ତାଙ୍କୁ ଅସ୍ୱୀକାର କରିପାରିବାନି, ବାପା କ'ଣ କେମିତି ତାକୁ ମା ହିଁ ଆମକୁ କହିପାରିବେ। ତେଣୁ ମାଆଙ୍କ ବଚନ ଅନୁଯାୟୀ ବାପାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତ ମା ଯାହା କହିଥାନ୍ତି ସେଇ ହିସାବରେ ଆମକୁ ବାପାଙ୍କୁ ଗ୍ରହଣ କରିବାକୁ ପଡ଼େ। ବାପାଙ୍କ କଥା କହିବା ପାଇଁ ମା ହିଁ ଏକମାତ୍ର ଅଧିକାରୀ। ମାଆଙ୍କ ବ୍ୟତୀତ ବାପାଙ୍କ କଥା ଜାଣିବାର ଅନ୍ୟ ବାଟ ନାହିଁ। ମାନେ ବାପା କେମିତି ଯଦି ଆମକୁ ଜାଣିବାର ଅଛି, ତାହେଲେ ଆମକୁ ଠିକ୍ ଭାବରେ ମା ହିଁ କହିପାରିବେ। ଠିକ୍ ସେହିପରି ବେଦ ପ୍ରମାଣ ବା ବେଦାଧ୍ୟୟନ ବ୍ୟତୀତ ଆତ୍ମା ସମ୍ବନ୍ଧରେ ଜାଣିବାର ଅନ୍ୟ ପନ୍ଥା ନାହିଁ। ବେଦଧ୍ୟାନ ବ୍ୟତୀତ, ସେ ଯେଉଁ ବେଦ ଅଛି ସେଇଥିରୁ ହିଁ ଆମେ ଆତ୍ମାକୁ ଜାଣିପାରିବା, ଆଉ କୌଣସି ଉପାୟ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ମାନବିକ ଗବେଷଣାତ୍ମକ ଜ୍ଞାନ ସାହାଯ୍ୟରେ ଆତ୍ମାକୁ କେହି ଜାଣିପାରିବେ ନାହିଁ। ଆତ୍ମାକୁ ଜାଣିବାକୁ ହେଲେ କେବଳ ଆମକୁ ସେ ବେଦ ମାଧ୍ୟମ, ବେଦାଧ୍ୟୟନ ମାଧ୍ୟମରେ ଆମେ ଜାଣିପାରିବା, ବଟ୍ ସାଇନ୍ସରେ ହେଉ କି ଅଣୁବୀକ୍ଷଣ ଯନ୍ତ୍ର କୌଣସିରେ ଆମେ ଜାଣିପାରିବା ନାହିଁ। ତାହା ଅତ୍ୟନ୍ତ ଅଟେ। ଆତ୍ମା ହେଉଛି ଚେତନଶୀଳ ଏବଂ ଚେତନା। ଏହା ମଧ୍ୟ ବେଦବାଣୀ ଅଟେ ଏବଂ ଏହାକୁ ଆମକୁ ମାନିବାକୁ ପଡ଼ିବ, ଆମକୁ ମାନିବାକୁ ପଡ଼ିବ, ଆମ ପାଖରେ ଆଉ କିଛି ଅପସନ୍ ନାହିଁ।
ଯେପରି ଆତ୍ମାର ଶାରୀରିକ ପରିବର୍ତ୍ତନ ହୁଏ, ସେ ପ୍ରକାର ପରିବର୍ତ୍ତନ ଆତ୍ମାରେ ହୁଏ ନାହିଁ। ମାନେ ଶରୀର ଯେମିତି ପରିବର୍ତ୍ତନ ହୁଏ, ଆତ୍ମାଟା କିନ୍ତୁ ପରିବର୍ତ୍ତନ ହୁଏ ନାହିଁ। ଏହା ଶାଶ୍ୱତ ଭାବେ ଅପରିବର୍ତ୍ତନଶୀଳ। ତେଣୁ ଅନନ୍ତ ପରମାତ୍ମାଙ୍କ ତୁଳନାରେ ଏହା ଅତି କ୍ଷୁଦ୍ର, ସୂକ୍ଷ୍ମ ବା ଅଣୁ ଆତ୍ମା ଅଟେ ଏବଂ ସର୍ବଦା ଏହା ଅଣୁ ଆତ୍ମା ହିସାବରେ ରହିଥାଏ। ପରମାତ୍ମା ଅନନ୍ତ ଅସୀମ ଏବଂ ଅଣୁ ଆତ୍ମା ଅତି ସୂକ୍ଷ୍ମ। ପରମାତ୍ମା ଅନନ୍ତ ଅସୀମ ଆଉ ଆତ୍ମା ଅଣୁ ଆତ୍ମା ସୂକ୍ଷ୍ମ। ସେଥିପାଇଁ ଅଣୁ ଆତ୍ମା ଅତି ସୂକ୍ଷ୍ମ ଆତ୍ମା। ସେଥିପାଇଁ ଅଣୁ ଆତ୍ମାଟା ବହୁତ ସୂକ୍ଷ୍ମ। ଅପରିବର୍ତ୍ତନୀୟ ହୋଇଥିବା ହେତୁ ଅନନ୍ତ ଆତ୍ମା ପରମାତ୍ମା ବା ପରମ ପୁରୁଷ ଭଗବାନଙ୍କ ସହ ସମାନ ହୋଇପାରିବ ନାହିଁ। ଏହା ବେଦରେ ବିଭିନ୍ନ ପ୍ରକାର ପୁନରାବୃତ୍ତି କରାଯାଇଛି। ଆତ୍ମାର ଅସ୍ତିତ୍ୱ କଥାଟି ଭଲ ରକମ ବୁଝିବା ନିମିତ୍ତ ବା ପ୍ରତିପାଦନ କରିବା ନିମିତ୍ତ ଏପରି ପୁନରାବୃତ୍ତି କରାଯାଇଅଛି। କୌଣସି ବିଷୟକୁ ଭଲ ଭାବରେ ଅଭ୍ରାନ୍ତ ଭାବରେ ବୁଝିବା ନିମିତ୍ତ ବିଷୟଟି ପୁନରାବୃତ୍ତି କରାଯାଇଥାଏ। ଏଥିପାଇଁ ପୁନରାବୃତ୍ତିର ଆବଶ୍ୟକତା ଅଛି। ପୁନରାବୃତ୍ତିର ଆବଶ୍ୟକତା କାହିଁକି ଅଛି ନା, ଯଦି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଭଲସେ, ତାହେଲେ ଆମକୁ ଆଉ ଥରେ ତାକୁ ପଢ଼ିବାକୁ ପଡ଼ିବ, ବାରମ୍ବାର ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଗୋଟେ ଜିନିଷକୁ ବୁଝିପାରିବା। କିନ୍ତୁ ପରମାତ୍ମା ଅଣୁ ଆତ୍ମା ସେ ଯେଉଁ ଆଜି ଯାହାଟା କୁହାହେଲା ବହୁତ ହି ଭଲ କଥା। ଆମକୁ ଆତ୍ମା ଅଛି ନାହିଁ ଆମେ ତ ଦେଖିପାରିବାନି, ଜାଣିପାରିବାନି, ବାସ୍ ଖାଲି ତାକୁ ଆମେ ବିଶ୍ୱାସ କରିବା। ଯେହେତୁ ଭଗବାନ ଅଛନ୍ତି ଆମେ ବିଶ୍ୱାସ କରୁଛୁ, ସେଭଳିଆ ଆତ୍ମା ବି ଅଛି ବୋଲିକି ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜି ସରିଲା ଶ୍ଳୋକ 25, ଆସନ୍ତା ଅଧ୍ୟାୟରେ ପଢ଼ିବା ଶ୍ଳୋକ 26। ଆମର ଭଗବତ ଗୀତା ଯଦି ଆପଣଙ୍କୁ ପଢ଼ିବା ଭଲ ଲାଗୁଥିବ ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।